14 ଦିନ ପାଇଁ ରାଉରକେଲା ସହର ଲକଡାଉନ। ରାଉରକେଲା ମହାନଗର ନିଗମ ଅଞ୍ଚଳ ସହିତ ରାଉରକେଲା ଇସ୍ପାତ ସହରାଞ୍ଚଳରେ 14 ଦିନିଆ ଲକଡାଉନ ଜାରି ରହିଛି। ସହରର ବିଭିନ୍ନ ସ୍ଥାନରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲେ ମଧ୍ୟ କିଛି ଅମାନିଆ ନିୟମ ପାଳନ ନକରି ଅଯଥାରେ ଗାଡ଼ି ଧରି ବୁଲୁଥିବା ଦେଖିବାକୁ ମିଳିଛି। ସହରର ବିଭିନ୍ନ ମାଛ ମାର୍କେଟ ଏବଂ ମାଛ ମାର୍କେଟରେ ଆଜି ସକାଳୁ ପ୍ରବଳ ଗହଳି ଲାଗୁଥିବା ବେଳେ ସାମାଜିକ ଦୂରତ୍ୱ ନିୟମକୁ କିଛି ଅମାନିଆ ଫୁ କରି ଉଡ଼ାଇ ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। ରାଉରକେଲା ସହରର ଡେଲି ମାର୍କେଟ, ମାଛ ମାର୍କେଟରେ ମାଛ କିଣିବା ପାଇଁ ଭିଡ଼ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଅବନିରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନିରଞ୍ଜନ, ଯେତେବେଳେ ବି ଦେଖିବାକୁ ମିଳେ ଲକଡାଉନ ସମୟ ହେଉ କିମ୍ବା ସଟଡାଉନ ସମୟ ହେଉ, କିଛି ଅମାନିଆଙ୍କର ଭିଡ଼ ତ ନିଶ୍ଚୟ ଲାଗିଥାଏ, କିନ୍ତୁ ଆଜି ଯେଉଁ କଥା ଆମେ କହୁଛୁ କି ମାଛ ପାଇଁ ଲୋକେ ସାମାଜିକ ଦୂରତା ଭୁଲିଛନ୍ତି, ଭିଡ଼ ଲଗାଇଛନ୍ତି, ତ କିଭଳି ରହିଛି ବର୍ତ୍ତମାନର ସ୍ଥିତି?
ରାଉରକେଲା ସହରବାସୀ ନିଶ୍ଚିତ ଭାବରେ ସଚେତନ, ଶିକ୍ଷିତ ମଧ୍ୟ, କିନ୍ତୁ ଆମେ ଯାହା ଦେଖୁଛୁ ଯେଉଁ 14 ଦିନିଆ ଲକଡାଉନ ସରକାର ଘୋଷଣା କରିଛନ୍ତି, ଆଜିର କଥା ଯଦି କହିବା ରାଉରକେଲା ସହରର ଆମର ବିଭିନ୍ନ ମାଛ ମାର୍କେଟ ଏବଂ ପରିବା ମାର୍କେଟରେ ଆମେ ଯାହା ଦେଖୁଛୁ ପ୍ରବଳ ଭିଡ଼ ଲାଗି ରହିଛି। ସାମାଜିକ ଦୂରତ୍ୱ ନିୟମକୁ ଯେପରି କିଛି ଅମାନିଆ ଫୁ କରି ଉଡ଼େଇ ଦେଇଥିବା ଭଳିଆ ଦେଖିବାକୁ ମିଳୁଛି। ଆମେ ଯଦି କହିବୁ ଆଜି ରାଉରକେଲା ସହରର ଯେମିତି ଡେଲି ମାର୍କେଟରେ ଆମେ ଦେଖୁଥିଲୁ ମାଛ ମାର୍କେଟରେ ଭିଡ଼ ରହିଥିଲା, ଛେଣ୍ଡର ମାଛ ମାର୍କେଟରେ ଭିଡ଼ ରହିଛି, ଛେଣ୍ଡର ଯେଉଁ ପରିବା ହାଟ ଅଛି ସେଠି ମଧ୍ୟ ଭିଡ଼ ରହିଛି। ଆମେ ବର୍ତ୍ତମାନ ଅଛି ଦେଖନ୍ତୁ, ଏଇଟା ହେଉଛି ଛେଣ୍ଡ ଛକ ଏବଂ ଇଏ ହେଉଛି ରିଙ୍ଗ ରୋଡ଼। ଏଇ ରିଙ୍ଗ ରୋଡ଼ର ଏଇଟା ହେଉଛି ପରିବା, ଏଇ ରାସ୍ତା କଡ଼ରେ ପରିବା ବ୍ୟବସାୟୀମାନେ ପରିବା ବିକ୍ରି କରୁଛନ୍ତି। ଆଜି ହାଟ ରହିଛି, ଭିଡ଼ ଦେଖନ୍ତୁ କେତେ ପରିମାଣରେ ରହିଛି, ଯେମିତି ରଥଯାତ୍ରା ଭଳିଆ ଲୋକ ଏଠି ଭିଡ଼ କରିଛନ୍ତି। ଯଦିଓ ସାମାଜିକ ଦୂରତ୍ୱ ନିୟମ ପାଳନ କରିବା ପାଇଁ ରାଉରକେଲା ମହାନଗର ନିଗମ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ କି ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତେ ସଚେତନ କରୁଛନ୍ତି, ଜନସାଧାରଣ ମଧ୍ୟ ସଚେତନ ଅଛନ୍ତି ନିଶ୍ଚିତ ଭାବରେ ସାମାଜିକ ଦୂରତ୍ୱ ନିୟମ ପାଳନ କରିବା ପାଇଁ। କିନ୍ତୁ ଦେଖାଯାଉଛି ଅଧିକାଂଶ ଯେଉଁ ହାଟକୁ ଆସୁଛନ୍ତି ସେମାନେ ସାମାଜିକ ଦୂରତ୍ୱ ନିୟମ ପାଳନ କରୁନାହାନ୍ତି, ଭିଡ଼ କରୁଛନ୍ତି। ରାସ୍ତାରେ ଗାଡ଼ି ସ୍ୱାଭାବିକ ଯେମିତି ଚଳାଚଳ କରୁଛି। ପୋଲିସ ପକ୍ଷରୁ ଯଦିଓ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କିଛି ପ୍ରଭାବ ପଡ଼ୁନାହିଁ ଯାହା ଆମେ ଦେଖିବାକୁ ପାଉଛୁ। ଏଠି କିଛି ଯେଉଁମାନେ ଆସିଥିଲେ, ହାଟକୁ ଆସିଥିଲେ, ତାଙ୍କର ମତାମତ ନେବା। ଆପଣ ଦେଖନ୍ତୁ, ପରିବା କିଣିବା ପାଇଁ ଆସିଥିଲେ ଆପଣ, ଏଠି କ'ଣ ଦେଖୁଛନ୍ତି, କାହିଁକି ଏତେ ଭିଡ଼ ରହୁଛି?
ଦେଖୁଛନ୍ତି, ଲକଡାଉନ୍ ହେଇଛି ମାନେ ଘରେ ରହିବା କଥା, ନିଜେ ଘରେ ରହିବେ, ସମସ୍ତଙ୍କୁ ସୁବିଧା ରଖିବେ। ସେ ଜାଣିଲା ସତ୍ତ୍ୱେ ବି ଆସିକି ମାର୍କେଟରେ ଏଭଳିଆ ଭିଡ଼ ଜମାଉଛନ୍ତି। ଆଉ ଏମିତି ନୁହଁ କି ଲକଡାଉନ୍ ମାନେ କେହି ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି, ଫିର୍ ବି ଏସବୁ କାମ କରୁଛନ୍ତି। ଦେଖିବେ ଯେ ପ୍ରଶାସନର କୌଣସି ଏଇଠି ଦେଖା ଦର୍ଶନ ନାହିଁ, ନା ଆର୍ଏମ୍ସିର କାହାର ଦେଖା ଦର୍ଶନ, କେହି କୌଣସି ତାର ନିଜେ ନିଜ କାନୁନ ବାହାର କରିଦେଇକି, ଲ ବାହାର କରିଦେଇକି ସେ ଯେ ଯାହାର ଘରେ ବସିଛନ୍ତି। ପବ୍ଲିକ୍ ସେଇଭଳିଆ ବୁଲୁଛନ୍ତି, କିଏ କାହାକୁ ଡିଷ୍ଟାନ୍ସ ରଖୁନା। Social distance means distance maintain କରିବା, ଡିଷ୍ଟାନ୍ସ ଏଠି ଡିଷ୍ଟାନ୍ସର ମେଣ୍ଟେନାନ୍ସ ନାହିଁ, ଏଠି କ୍ଲୋଜ୍ କଣ୍ଟାକ୍ଟ ଚାଲିଛି। ହଁ, ପରିବା ସମସ୍ତେ ନେବେ, ଫ୍ରିରେ ନେବେ। ଦେଖନ୍ତୁ, ଭାଇକୁ କହିବି ଦେଖିବା ପାଇଁ, ମୁଁ ଆସିଛି ଘଣ୍ଟାଟେ ହେଲା ବୁଲିକି ଦୁଇଟା ମାତ୍ର ପରିବା ଧରିଛି, ମୋତେ ନେବା ପାଇଁ ଏଠି ଚିନ୍ତା ଲାଗୁଛି। ମୁଁ ଏଠି ଛିଡ଼ା ହେଇଛି ଘଣ୍ଟାଟେ ହେଲାଣି, କାହିଁକିନା ନେବା ପାଇଁ ଭିତରେ ପଶିବାକୁ ମୋତେ ଡର ଲାଗୁଛି। ମୁଁ ଡରୁଛି କ'ଣ ପାଇଁ? ମୋ ପାଇଁ, ମୋ ଫ୍ୟାମିଲି ପାଇଁ ଡରୁଛି। ସେମିତି ସମସ୍ତେ ସେଭ୍ ରହିଲେ, ନିଜେ ସେଭ୍ ରହିଲେ ସମସ୍ତେ ସେଭ୍ ରହିବେ। ସମସ୍ତେ ଜାଣିବା ସତ୍ତ୍ୱେ ବି ଏମିତି ଭଳିଆ କାମ ଖାଲି କାମ କରୁଛନ୍ତି। କାହାକୁ କହିବେ? ଏଠି ପ୍ରଶାସନକୁ ଦୋଷ ଦେବେ ନା ଆର୍ଏମ୍ସିକୁ ଦୋଷ ଦେବେ ନା ପବ୍ଲିକକୁ ଦୋଷ ଦେବେ? ସମସ୍ତେ ନିଜ ନିଜର ମାନେ ମନ ଇଚ୍ଛା କାମ କରିଚାଲିଛନ୍ତି।
ଶୁଭଲକ୍ଷ୍ମୀ, ଦେଖନ୍ତୁ ଯେମିତି କିଛି ଜଣେ ସହରବାସୀ କହୁଥିଲେ, ନିଶ୍ଚିତ ଭାବରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ପରିବା ମାର୍କେଟ, ମାଛ ମାର୍କେଟରେ ଆଜି ପ୍ରବଳ ଭିଡ଼ ଲାଗି ରହିଛି। ସାମାଜିକ ଦୂରତ୍ୱ ନିୟମକୁ ଅଧିକାଂଶ ପାଳନ କରୁନଥିବା ଦେଖିବାକୁ ମିଳୁଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଅବନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି, ପ୍ରଶାସନ ମଧ୍ୟ ସେତିକି ତତ୍ପର ହେବାର ଆବଶ୍ୟକତା ରହିଛି।